ଅପେକ୍ଷା କରନ୍ତୁ।
କଣ ହେଲା ମାଧବ?
ଏ ବାବା ଜଣକ ଭୋକରେ ଅଛନ୍ତି, ମତେ ଖାଇବାକୁ କହିଲେ, ତେଣୁ ମୁଁ ଭିତରକୁ ଡାକି ଆଣିଲି।
ବାବା, ପ୍ରଣାମ।
सबका मालिक एक है।
ବାବା, କଣ ଏମିତି ଦେଖୁଛନ୍ତି?
ମତେ କିଛି ଅଲଗା ଲାଗୁଛି, ଏଠି କିଛି ଭୁଲ ଅଛି।
ଅଲଗା ଲାଗୁଛି? କଣ ଅଲଗା ଲାଗୁଛି ବାବା? ଏ ଘରେ କଣ କିଛି ଭୁଲ ଅଛି?
ଯୋଉଟା ଭାଗ୍ୟରେ ଲେଖା ଅଛି ତାକୁ କେହି ଲିଭେଇ ପାରିବେନି। କପାଳରେ ଯାହା ଲେଖା ଅଛି ତାକୁ ଭୋଗିବାକୁ ପଡ଼ିବ। ସ୍ୱୟଂ ଭଗବାନ ବି ଭୋଗିଥିଲେ, ଆମେ ତ ଛାର ମଣିଷ।
ବାବା, ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ବୁଝେଇ ଦଉଛି ମା। ରୋଗ ହେଲେ ତମେ କଣ କର?
ରୋଗ ହେଲେ ଡାକ୍ତର ପାଖକୁ ଯାଉ ଆଉ ଔଷଧ ଖାଉ।
ଠିକ ସେମିତି ମଣିଷର ଭାଗ୍ୟ ଖରାପ ହେଲେ ତା ପାଇଁ ଔଷଧ ଦରକାର। ଏବେ ଆପଣଙ୍କୁ ଔଷଧ ଦରକାର। ଆପଣଙ୍କୁ ଆଗକୁ ରୋଗ ହବାର ସମ୍ଭାବନା ଅଛି, ଆପଣଙ୍କୁ ଔଷଧ ଦରକାର। ଏ ଘରକୁ ଗୋଟିଏ ବିପଦ ମାଡ଼ି ଆସୁଛି, ନିହାତି ଔଷଧ ଦରକାର।
ଡେରି କରୁଛୁ?
सबका मालिक एक है।
ମାମା, ଇଏ କିଏ?
ଜଗୁ, ଏ ଜଣେ ଫକୀର ବାବା। ବାବାଙ୍କୁ ଭୋକ ହଉଥିଲା ତ ମାଧବ ଘରକୁ ଡାକିକି ଆଣିଛି।
ମାଧବ, ଏଇଟା ହୋଟେଲ ନା ରେଷ୍ଟୁରାଣ୍ଟ ଭାବିଲୁ? ଆରେ, ଯାହା ବନେଇ ତାକୁ ଖାଇବାକୁ ବଙ୍ଗଳା ଭିତରକୁ ଟାଣି ଆଣୁଛୁ?
ନାହିଁ ବେଟା, ଫକୀରଟାଏ ମୁଁ, ଏମିତି କିଛି ମିଳିଗଲେ ଚଳିଯାଏ ବେଟା।
What nonsense! ଭିକ ମାଗି ବୋଲି ସିଧା ବଙ୍ଗଳା ଭିତରେ ପଶି ଆସିଲ। ତମ ସାହସ କେମିତି ହେଲା ଏ ବଙ୍ଗଳା ଭିତରକୁ ପଶିବାକୁ?
ଜଗୁ, ଏମିତି କଣ କହୁଛୁ? ଗରିବ ଲୋକ, କିଛି ଦେଇଦେଲେ ସେ ଚାଲିଯିବେ।
ତୁ ଏମାନଙ୍କୁ ଚିହ୍ନିନୁ ମାମା। ଏମାନଙ୍କର ଗୋଟେ ଗ୍ରୁପ ଅଛି। ଦିନରେ ଭିକ୍ଷା ଆଳରେ ଘର ଘର ବୁଲି ଡାଟା କଲେକ୍ସନ କରିବେ, ରାତି ହେଲେ ସମସ୍ତେ ଘରେ ବସି ଚୋରି କରିବେ।
साधु को चोर नहीं बोलता है बेटा। ମୁଁ ଚୋରି କରିବାକୁ ଆସିନି। ଆରେ, ଭିକ ମାଗିଲେ ଯାହା ମିଳେ ସେଥିରେ ମୋ ପେଟ ପୁରିଯାଏ ବେଟା। ଭଗବାନ ତ ତମକୁ ବହୁତ କିଛି ଦେଇଛି, ଏ ଭିକାରୀକି କିଛି ଦେଇଦେଲେ ତମର କମ ହେଇଯିବନି ବେଟା।
ନାଇଁ, ନନସେନ୍ସ! ଏ ଘର ଭିତରକୁ, ଘରୁ ବାହାର କହୁଛି।
ଜଗୁ!
ଆବେ, ଘରୁ ବାହାର କହୁଛି।
ଜଗୁ! ବାବା, ସତ କଥା ହେଲା ଆଜିକାଲି ଦୁନିଆରେ କାହାକୁ ବି ବିଶ୍ୱାସ କରିହବନି। ଏ ଦେଖୁନାହାନ୍ତି, ଦିନ ଦ୍ୱିପହରେ ଚୋରି ଡକାୟତି। ଏଠି ସାଧୁ କିଏ, ଚୋର କିଏ, କାହାକୁ ଆମେ ଏଠି ବିଶ୍ୱାସ କରିବା? କେମିତି ଆମେ ଜାଣିବା?
ହେଲେ ମୁଁ ଠିକ ଜାଣିପାରୁଛି ମା, ମଣିଷର ଭାଗ୍ୟ ଖରାପ ହେଲେ ଭୁଲ ବାଟରେ ଯାଏ, ସାଧୁକୁ ବି ଚୋର ନଜରରେ ଦେଖେ।
How dare you! ଭିକ ମାଗି ବସି ଘର ଭିତରେ ପଶି ବଡ ବଡ କଥା କହୁଛୁ, ହାଁ? ଜାଣିଛୁ ଏ ବଙ୍ଗଲୋର କଷ୍ଟ କେତେ ଜାଣିଛୁ? 20 କ୍ରୋର୍ସ। ଏ 20 କୋଟି ବଙ୍ଗଳା ଘର ଭିତରେ ପଶି ଡକାୟତ କରିବା? ଏଠୁ ଯିବୁ ନା ପୋଲିସକୁ ଫୋନ କରିବି?
ଏ ଜଗୁ, ଗରିବ ଲୋକ, କିଛି ଦେଇଦେଲେ ଚାଲିଯିବେ। ହେଲେ ଏତେ କଥା କହିବା କଣ ଦରକାର?
ଓ ମାମା, ତୁ ବି ସେମିତି। ହଉ, ଠିକ ଅଛି। ଏ ନେ 100 ଟଙ୍କା। ଜୀବନରେ ତୁ କେତେବେଳେ ଏକାବେଳେ ଏକାଥରେ 100 ଟଙ୍କା ଦେଖିନଥିବୁ। ଆଉ ଶୁଣ, ଆଉ କେବେ ବି ଏ ବଙ୍ଗଲୋର ଆଖପାଖରେ ଯଦି ନ ଦେଖିବି, ଆଉ ଯଦି ଦେଖିବି ସିଧା ଜେଲ ଭିତରେ ପୁରେଇ ଦେବି। ବାହାର କରୁଛି ଆବେ, ବାହାର କରୁଛି।
ଭଗବାନ ତମର ଭଲା କରନ୍ତୁ ବେଟା।
ବାବା, 100 ଟଙ୍କା ତା ପାଇଁ ଏଥର ଆପଣ ଯାଆନ୍ତୁ।
ବାବୁ, ଏ ଭିକାରୀକୁ 100 ଟଙ୍କା ଦେଲେ। ଜୀବନରେ ଏତେ ଟଙ୍କା କେବେ ମୁଁ ଦେଖିନି।
100 ଟଙ୍କା ଯେତେବେଳେ ଦେଲେଣି, ତା ବଦଳରେ କିଛି ନଦେଲେ କଥାଟା ଖରାପ ହବନି। ମା, ଏ ଘରକୁ ଗୋଟେ ବିପଦ ମାଡ଼ି ଆସୁଛି ମା। ଆଗକୁ ଗୋଟେ ବହୁତ ବଡ ଘଟଣା ଘଟିବାର ଅଛି।
ଅଘଟଣ? କି ଅଘଟଣ ବାବା?
ମାମା, ତୁ ଏମାନଙ୍କୁ ଚାଲକୁ ଜାଣିନୁ ମାମା। ଏମିତି କଥା କହି ଲୋକଙ୍କୁ ପଇସା ନେବେ। ଆରେ, ଲୋକମାନେ ମାନସିକ ସ୍ତରରେ ତ ଡରିଲେ ପୁଣି ପଇସା ଦେବେ।
ପଇସା ମୋର କଣ ହବ ବେଟା? ମୁଁ ତ ଭିକାରୀଟାଏ, ଭିକ ମାଗିଲେ ଚଳିଯାଏ। ଆଚ୍ଛା, ଗୋଟେ କାମ କର ବେଟା, 100 ଟଙ୍କା ଯେତେବେଳେ ଦେଇଛୁ, ଗୋଟେ କଥା କହିବି ଶୁଣ ବେଟା। ତମ ମାଙ୍କ ଚାରିପାଖରେ ଗୋଟେ କାଳ ଗ୍ରହ ଘୁରି ବୁଲୁଛି। ଏ ଘରକୁ ଗୋଟେ ବିପଦ ମାଡ଼ି ଆସୁଛି। 100 ଟଙ୍କା ଦେଇଛ ବେଟା, ଗୋଟେ କାମ କର ବେଟା, ଏଇ ତାବିଜଟା ରଖ, ଆକୁ ପିନ୍ଧିଲେ କିଛି ଗ୍ରହ କଟିଯିବ ବେଟା।
What? ତାବିଜ? Useless! Get out! Get out from here! Get out! Get out!
सबका मालिक एक है।
ଜଗୁ, ବାବାଙ୍କୁ ଏମିତି କହିବାଟା ତୋର ଠିକ ହେଲା?
ମାମା, ସେ ଯଦି ଭାଗ୍ୟ ଭବିଷ୍ୟତ କରିଥାନ୍ତା, ତାହେଲେ ଭିକ ମାଗୁନଥାନ୍ତା। ଏମିତି ଏଇ ତାବିଜଟା ଯଦି ଭାଗ୍ୟ ତିଆରି କରାଯାଇ ପାରିଥାନ୍ତା, ତାହେଲେ ସେ ନିଜେ ଘର ଘର ବୁଲି ଭିକ ମାଗୁନଥାନ୍ତା। ଏଇଟା ହଉଛି ସେମାନଙ୍କର ଗୋଟେ ବିଜନେସ୍।
ବାବୁ ଠିକ କହୁଛନ୍ତି ମା। ଏମିତି ଘଟଣା ପରା କିଛି ଦିନ ତଳେ ଖବରକାଗଜରେ ବାହାରିଥିଲା। ଭିକ ମାଗିବା ବାହାନାରେ ଘରେ ପଶି ଚାରି ଜଣକୁ ମାରି ସୁନା ଟଙ୍କା ସବୁ ଚୋରି କରି ନେଇଗଲେ।
ହେ ଭଗବାନ,